ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିଥାନ୍ତେ ଚେତେଶ୍ୱର ପୂଜାରା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଚେତେଶ୍ୱର ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସିଲେକ୍ସନ କମିଟି ଏଥିରେ ରାଜି ନଥିଲା। ଭାରତୀୟ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଏବଂ କୋଚ୍ଙ୍କ ଭିତରେ ବିବାଦ ବଢ଼ିଛି। ବିରାଟ କୋହଲି, ରୋହିତ ଶର୍ମା, ଲୋକେଶ ରାହୁଲଙ୍କ ଭଳି ଅଭିଜ୍ଞ ବ୍ୟାଟର ବାରମ୍ବାର ଫେଲ୍ ମାରିବା ପରେ ଗମ୍ଭୀର ରାଗି ଯାଇଛନ୍ତି। ତେବେ ଗାଭାସ୍କର ଟ୍ରଫିର ଚେତେଶ୍ୱର ପୂଜାରାଙ୍କୁ ଖେଳାଇବାକୁ ନିଷ୍ପତ୍ତି ନେଇଥିଲେ ଗମ୍ଭୀର। ଜାତୀୟ ଗଣମାଧ୍ୟମ ସଂସ୍ଥା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ଇଣ୍ଡିଆନ୍ ଡ୍ରେସିଂ ରୁମ୍ ଦୁଇ ଭାଗ ହୋଇଛି। ଗମ୍ଭୀର ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁଥିଲେ। ଏଥିପାଇଁ ଖେଳାଳି ଚୟନ କମିଟିକୁ ଅନୁରୋଧ କରିଥିଲେ, କିନ୍ତୁ ଅଜିତ ଅଗରକର ନେତୃତ୍ୱରେ ଥିଲା ଚୟନ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଏପରିକି ପ୍ରଥମ ମ୍ୟାଚ୍ରେ ଭାରତର ବିଜୟ ପରେ ମଧ୍ୟ ଗମ୍ଭୀର ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ଦାବି କରିଥିଲେ, କିନ୍ତୁ ଚୟନ କମିଟି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଶେଷ ଟେଷ୍ଟରେ ପୂଜାରାଙ୍କୁ ସାମିଲ କରିବା ଉପରେ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି। ପୂଜାରା ଶେଷ ଥର ପାଇଁ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଦୁଇଟି ଇନିଂସରେ 14 ଏବଂ 27 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତାଙ୍କୁ ଟିମ୍ରେ ସାମିଲ କରାଯାଇନଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ 11ଟି ଟେଷ୍ଟରେ ପୂଜାରା 47.28 ହାରରେ 993 ରନ୍ କରିଛନ୍ତି। ମୋଟ ଉପରେ ପୂଜାରା 103 ଟେଷ୍ଟରେ 43.60 ହାରରେ ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିଥାନ୍ତେ ଚେତେଶ୍ୱର ପୂଜାରା। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଚେତେଶ୍ୱର ପୂଜାରାଙ୍କୁ ଟିମ୍ରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଚୟନ କମିଟି ପ୍ରତ୍ୟାଖ୍ୟାନ କରିଥିଲା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚେତେଶ୍ୱର ପୂଜାରାଙ୍କୁ ନେଇ ବର୍ତ୍ତମାନ ସମୟରେ ଦୁଇ ଭାଗ ହେଲା ଭଳି ଲାଗୁଛି କି? ଆପଣ ମଧ୍ୟ ଏ କଥାକୁ ଅନୁଭବ କରୁଛନ୍ତି ଯେ ଟିମ୍ ଇଣ୍ଡିଆରେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି?
ନମସ୍କାର ଆଜ୍ଞା, Happy New Year to you and to your viewers. Actually ୟା ଉପରେ ମୋର ଆଜ୍ଞା ଦିଟା ଆଙ୍ଗେଲରୁ ମୁଁ ୟାକୁ ଦେଖିବି। ଗୋଟେ ହଉଛି ଚେତେଶ୍ୱର ପୂଜାରା ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ଆଉ ଇଣ୍ଡିଆନ ଟିମରେ ତାଙ୍କର ପୋଜିସନ, ଆଉ ସେକେଣ୍ଡ ହଉଛି ଏଇ ଯୋଉ ରିପୋର୍ଟ ଆସୁଛି ଯେ ଗମ୍ଭୀର ଚାହୁଁଥିଲେ, ସିଲେକ୍ଟର ରାଜି ହଉନଥିଲେ। ମୁଁ ତା ଭିତରେ ଟିକେ ଦ୍ୱନ୍ଦ୍ୱ ବା ମୁଁ ଟିକେ ତା ଭିତରେ ବିରୋଧାଭାସ ଦେଖୁଛି, ଟିକେ ଡିଫରେନ୍ସ ଦେଖୁଛି। କାହିଁକିନା ଯଦି ଫାର୍ଷ୍ଟ ପାର୍ଟଟା ଆପଣ ଦେଖିବେ, ତାହେଲେ ହଁ, ଚେତେଶ୍ୱର ପୂଜାରାଙ୍କର କଣ୍ଟ୍ରିବ୍ୟୁସନ, ଅଷ୍ଟ୍ରେଲିଆନ ପିଚରେ ତାଙ୍କର ପରଫର୍ମାନ୍ସ, ଲାଷ୍ଟ ଦିଟା ସିରିଜରେ ତାଙ୍କର ଯୋଉ ଅବଦାନ ଥିଲା, ଇଣ୍ଡିଆ ମେନଲି ଜିତିଲା ତାଙ୍କ ଯୋଗୁଁ ବି ତାଙ୍କର ଗୋଟେ ମେଜର ଥିଲା କଣ୍ଟ୍ରିବ୍ୟୁସନ, ସେଥିରେ କିଛି ଡାଉଟ ନାହିଁ କି ଡିସ୍ପ୍ୟୁଟ ନାହିଁ। କିନ୍ତୁ ମତେ ଟିକେ ପ୍ରୋବ୍ଲେମ ଅଛି ଏଇ ଯୋଉ ରିପୋର୍ଟ ଯୋଉଗୁଡାକ ଅନନେମ୍ଡ ରିପୋର୍ଟ ଆସୁଛି, ଅନକନଫର୍ମଡ ରିପୋର୍ଟ, ଏଇଟା ମତେ ଲାଗୁଛି ଏଇଟା ଗୋଟେ ଟକ୍ସିକ ଆଟମୋସ୍ଫିୟର ଯୋଉ କହନ୍ତି, ବିଷାକ୍ତ ଆଟମୋସ୍ଫିୟର କ୍ରିଏଟ ହେଇଛି। ଆପଣ ଜାଣିପାରୁଥିବେ, ଆପଣ ନ୍ୟୁଜ ମିଡିୟମରେ ଅଛନ୍ତି। ଏବେ ଇଣ୍ଡିଆରେ ଯୋଉ ଏତେ କ୍ରିକେଟ ଏତେ ପାୱାରଫୁଲ ଗେମ୍ ହେଇଯାଇଛି, ଏଥିରେ ଏଇ ଯୋଉ ସୋସିଆଲ ମିଡିଆ ଆଉ ଏଥିରେ ଯୋଉ ନ୍ୟୁଜ ମିଡିଆ ତାଙ୍କର ଯୋଉ ରିପୋର୍ଟ ଲିକ୍ କରାଯାଉଛି, ଏଥିରେ ମୋର ବହୁତ ଡାଉଟ ଅଛି ଯେ ଏଥିରେ ଗୋଟେ ନେଟୱାର୍କ କାମ କରୁଛି ବା ଏଥିରେ ଆକ୍ଚୁଆଲି ଜେନୁଇନ କେତେ ରହିଛି। କାହିଁକିନା ଆପଣ ସିମ୍ପଲ ଜିନିଷ ଦେଖନ୍ତୁ, ଗୌତମ ଗମ୍ଭୀର ଷ୍ଟ୍ରେଟ୍ ଆସିଲେ, ସେ ର୍ୟାଙ୍କ ଏଣ୍ଡସ୍କେଟ, ତାଙ୍କ ର୍ୟାଙ୍କ ଏଣ୍ଡସ୍କେଟ ଟେଷ୍ଟ ମ୍ୟାଚ୍ ବି ଖେଳି ନାହାନ୍ତି, ସେ ଗୋଟେ ଆଭରେଜ ପ୍ଲେୟାର, ତାଙ୍କୁ ସେ ନେଇ ଆସିଲେ କନସଲ୍ଟ ମାନେ ତାଙ୍କୁ ସପୋର୍ଟ ଟିମରେ। ଅଭିଷେକ ନାୟର, ସେ ବି ସେମିତି ପେଡିଗ୍ରି ନାହିଁ, ତାଙ୍କୁ ବି ଆଣିଲେ ବ୍ୟାଟିଂ କୋଚ୍ ହିସାବରେ। ମର୍ନି ମର୍କେଲକୁ ଆଣିଲେ। ପୁରା ଯୋଉ କେକେଆର ର ଟିମ୍, ଆଇପିଏଲ ଟିମ୍କୁ ସେ ଇଣ୍ଡିଆର ଇଣ୍ଟରନ୍ୟାସନାଲକୁ ଆଣିଲେ, ତାଙ୍କୁ ପୁରା ପ୍ରଶ୍ରୟ ଦିଆଗଲା, ତାଙ୍କୁ ପୁରା ଫ୍ରିଡମ ଦିଆଗଲା। ତେଣୁ ଏଠି ଟିକେ ଡାଉଟ ଆସିବା ଦରକାର ବା ଆମକୁ ଟିକେ କ୍ୱେଶ୍ଚିନ୍ କରିବାକୁ ପଡିବ ଯେ ହଠାତ୍ କଣ ଏତେ ବଡ ପ୍ଲେୟାରଙ୍କ ପାଇଁ ସେ ଏମିତି ମନ ଧରିକି ବସିଲେ ଆଉ ତାଙ୍କ ବିରୁଦ୍ଧରେ ସିଲେକ୍ଟର ଗଲେ, ଆଉ ସେ ବି ଅଷ୍ଟ୍ରେଲିଆର ପ୍ରଥମ ସିରିଜ ପାଇଁ ଆଗରୁ ସିଲେକ୍ସନ ପାଇଁ, ଯେତେବେଳେ ପର୍ଥରେ ଇଣ୍ଡିଆ ଜିତିଲା ଇଏ ନ୍ୟୁଜ ଆସିନଥିଲା, ଯେତେବେଳେ ଇଣ୍ଡିଆ ପ୍ରଥମେ ଆସି ଭଲ କଲା ଫାର୍ଷ୍ଟ ଟେଷ୍ଟ ନଥିଲା, ଚାରିଟା ଟେଷ୍ଟ ପରେ ଯୋଉ ନ୍ୟୁଜ ଏବେ ଲିକ୍ କରାଯାଉଛି, ସେଇଟାରେ ମତେ ଟିକେ ଡାଉଟ ଲାଗୁଛି ଯେ ସତରେ ଏଇଟା କଣ ଗୌତମ ଗମ୍ଭୀରଙ୍କର ଓପିନିଅନ ଥିଲା ଆଉ ସିଲେକ୍ଟରକୁ ମନା କଲେ, ନା ଏଥିରେ କିଛି ଥିଲା ଯେ ଏଇଟାକୁ ଆମେ ଏମିତି କରାଯାଉଛି କାହିଁକି ନା ଗୋଟେ ବ୍ଲେମ ଗେମ୍ ଆରମ୍ଭ ହଉଛି ଏବେଠୁ ଯେ ଯଦି ଆମେ ସିରିଜ ହାରିବା।
ତାହେଲେ ଏଇଟା କ୍ୟାପ୍ଟେନଙ୍କର କେତେ ଦୋଷ, ହୁଏତ ରୋହିତ ଶର୍ମାଙ୍କର ଦୋଷ ନା ଗୌତମ ଗମ୍ଭୀରଙ୍କ ଦୋଷ ନା ସିଲେକ୍ଟରଙ୍କ ଦୋଷ ନା ବିସିସିଆଇ ର ଦୋଷ। ତେଣୁ ଏଥିପାଇଁ ଗୋଟେ ଯେମିତି ଫିଲ୍ଡିଂ ତିଆରି ଚାଲିଛି, ଏଇ ଟାଇପର ବି ଗୋଟେ ମତେ ଲାଗେ feeling ଯେ ଏମିତି ଗୋଟେ
କିନ୍ତୁ ବିଗତ ଯୋଉ ମ୍ୟାଚ୍ ଗୁଡ଼ିକରେ ସେ ଖେଳିଛନ୍ତି, ଯଦି ଆମେ ଦେଖିବା 2023ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଶେଷ ଥର ପାଇଁ ଖେଳିଥିଲା ଆଉ ସେଥିରେ ଯୋଉ ରନ୍ ସ୍କୋର ରହିଥିଲା ବା 14 ଆଉ 27 ରନ୍ କରି ସେ ଆଉଟ୍ ହୋଇଥିଲେ। ତାପରେ ଗୌତମ ଗମ୍ଭୀର ତାଙ୍କୁ ଦଳରେ ସାମିଲ କରିବା ପାଇଁ ବାରମ୍ବାର ଦାବି କରିବା କ'ଣ କାରଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଏଇଟା ହଉଛି ବହୁତ ସିମ୍ପଲ ଜିନିଷ ଯେ ଫାର୍ଷ୍ଟ ଅଫ ଅଲ୍ ସେ କାହାକୁ କାହା ଜାଗାରେ ସେ ଖେଳିବେ, କାହିଁକିନା ଆପଣଙ୍କୁ ମ୍ୟାନ୍ ଟୁ ମ୍ୟାନ୍ ଦେଖିବାକୁ ପଡିବ। ଏମିତି ନାହିଁ ଯେ କାଲି ଆପଣ କହିବେ ଯେ ନୀତିଶ ରେଡ୍ଡି ଯଦି ଖରାପ ଖେଳିଲେ ତାହେଲେ ପୂଜାରାଙ୍କୁ ଖେଳା ହେଇଥାନ୍ତା ନା। ପୋଜିସନ ଅନୁସାରେ କ୍ରିକେଟର ଇମ୍ପୋର୍ଟାନ୍ସ ଅଛି। ଯଦି ଓପନର ଜାଗାରେ ଓପନର ଖେଳିବା କଥା, ତାହେଲେ ନମ୍ବର 3 ହଉଛନ୍ତି ପୂଜାରା। ତାହେଲେ ପୂଜାରା କାହା ଜାଗାରେ ଖେଳିଥାନ୍ତେ ବା ତାଙ୍କୁ କାହା ଜାଗାରେ ନିଆଯିବ? ଶୁଭମନ ଗିଲ୍। ଶୁଭମନ ଗିଲ୍ ଯଦି ଦେଖିବେ ଆପଣ 2024ରେ ତାଙ୍କର ଷ୍ଟାଟିଷ୍ଟିକ୍ସ, ତାଙ୍କର ଆଭରେଜ ହଉଛି 43, 3ଟା 100, 3ଟା 50। ୟେସ୍, ତାଙ୍କର ପ୍ରୋବ୍ଲେମ ରହୁଛି ସେ ହାର୍ଡ ବ୍ୟାଟିଂ କରୁଛନ୍ତି, ତାଙ୍କ ମାନେ ଗ୍ରିପ୍ ବହୁତ ହାର୍ଡ ରହୁଛି, ତେଣୁ ତାଙ୍କର ବଲ୍ ବାଜିକି କ୍ୟାଚ୍ ହଉଛି ବା ତାଙ୍କର ଟିକେ ମୁଭମେଣ୍ଟର, ଟ୍ରିଗର ମୁଭମେଣ୍ଟର ପ୍ରୋବ୍ଲେମ ରହୁଛି। କିନ୍ତୁ ଇଣ୍ଡିଆରେ, ଇଣ୍ଡିଆନ କଣ୍ଡିସନରେ ଯାହା ଯୋଉ ଲାଷ୍ଟ ବର୍ଷ ଯାକ ଖେଳିଛନ୍ତି, 43 ଆଭରେଜ, 3ଟା ସେଞ୍ଚୁରୀ, 3ଟା 50। ଇଏ ସିରିଜରେ ସେ ପ୍ରଥମ ଟେଷ୍ଟ ଖେଳି ନାହାନ୍ତି ଆଉ ଏଇ ଟେଷ୍ଟ ବି ଖେଳି ନଥିଲେ। ଯଦି ଆପଣ ତାଙ୍କୁ ଦେଖିବେ, ଯେତିକି ଇନିଂସ ଖେଳିଛନ୍ତି କେବଳ ଗୋଟିଏ ଥର ସେ ଫେଲିୟର ହେଇଛନ୍ତି। ବାକି ଦିଟା ଇନିଂସରେ ସେ ଗୋଟେ ଥର ଟପ୍ ସ୍କୋରର ସହିତ ସେମ୍ ରହିଛନ୍ତି ଆଉ ଗୋଟେ ଥର ସେକେଣ୍ଡ ସ୍କୋରର। ତେଣୁ ଏମିତି ନାହିଁ ଯେ ଇଣ୍ଡିଆର ଟପ୍ ଅର୍ଡର ସମସ୍ତେ ଭଲ ବ୍ୟାଟିଂ କରୁଛନ୍ତି, ସେ ଖରାପ କରୁଛନ୍ତି। ତେଣୁ ଯଦି ଆପଣ ପୂଜାରାଙ୍କୁ କମ୍ପେୟାର କରିବେ, ପୂଜାଙ୍କର ଲାଷ୍ଟ 4 ବର୍ଷର ଆଭରେଜ ଦେଖାଯିବ, ତାଙ୍କର ଟିମରୁ ଡ୍ରପ୍ ହବା ଆଗରୁ 46, 20, 28, 45.5 ଆଉ 25.85। ତାମାନେ ଗୋଟେ ଥର ଖାଲି 46 ଥିଲା 5 ବର୍ଷ ତଳେ, କିନ୍ତୁ ତାଙ୍କର ଲାଷ୍ଟ ତିନିଟା ହଉଛି 20, 28 ଆଉ 25, ମଝିରେ ଗୋଟେ ଥର 45 ଥିଲା। ତା ସହିତ ଯଦି କମ୍ପେୟାର କରିବେ, ଶୁଭମନ ଗିଲଙ୍କର ଆଭରେଜ ହଉଛି 43। ତେଣୁ ଆମେ ଯଦି ଗୋଟେ ଡିରେକ୍ସନରେ ଆଗକୁ ଯାଉଛୁ, ପୂଜାରାଙ୍କର ମୋ ପ୍ରତି, ମୋର ତାଙ୍କ ପ୍ରତି ବହୁତ ଇମୋସନାଲ ଆଟାଚମେଣ୍ଟ ଅଛି, କାହିଁକିନା ତାଙ୍କର କଣ୍ଟ୍ରିବ୍ୟୁସନ ଭଲ। କିନ୍ତୁ ଆମେ ଯଦି ଥରେ ଡିସାଇଡ କଲୁ ଯେ ନାଇଁ, 5 ବର୍ଷରୁ 4 ବର୍ଷ ତାଙ୍କର ପରଫର୍ମାନ୍ସ ଏତେ ଭଲ ନାହିଁ, ତାମାନେ ତାଙ୍କର ଡିକ୍ଲାଇନ ହେଇଛି, ଆଉ ଆମେ ଯଦି ଆଗକୁ ଚାଲିବୁ, କୋଉଥିରେ ଗୋଟେ ଡିସିଜନ ନିଆଯିବ? ଆଉ ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ସିରିଜ ଆରମ୍ଭରେ ଯଦି ଏଇ ପ୍ରଶ୍ନ ଆସିଥାନ୍ତା ବା ଏଇଟା ଲିକ୍ ହେଇଥାନ୍ତା ଗୋଟେ କଥା। ମତେ ଏଥିରେ ବହୁତ ଡାଉଟ ଲାଗୁଛି ଯେ ଏଇଟା କେମିତି ଚାରିଟା ଟେଷ୍ଟ ଇଣ୍ଡିଆର ଅବସ୍ଥା ଖରାପ ଥିଲା ଆଉ ଇଣ୍ଡିଆ ଏମିତିରେ ଅବସ୍ଥାରେ ଆସିଲା।
ଏ ଦ୍ୱନ୍ଦ୍ୱ ମନକୁ ଆସୁଛି, ପ୍ରଶ୍ନ ଆସୁଛି ମନକୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।